ଲାଗୁଛି।
ସାର୍, ମୁଁ ଗୋଟେ କଣ ମେସିନ୍? ମତେ ଖାଲି ଏପଟ ସେପଟ କରିବେ? ମୁଁ କୁଆଡ଼େ କି ହେବି? ମତେ କଣ ପାଇଁ ଏତେ ହଇରାଣ କରୁଛନ୍ତି, ଟିକେ କହିବେ ସାର୍?
ଏ ମୂର୍ଖ ଦାସ।
ଆଜ୍ଞା ସାର୍।
ତମେ ଚିଡ଼ିଆଖାନା ଦେଖିଛ, ଚିଡ଼ିଆଖାନା?
ସାର୍, ଚିଡ଼ିଆଖାନା? ଆପଣଙ୍କ ନର୍ସିଂ ହୋମରେ ଚାକିରି କରିବା ପୂର୍ବରୁ ମୁଁ ସାର୍ କଲିକତାରେ ଥିଲି। ସେଠାରେ ଚିଡ଼ିଆଖାନା ଯାଇଥିଲି। ବାଘ, ଭାଲୁ, ହାତୀ, ଘୋଡ଼ା ଏଇମାନେ ସବୁ ଅଛନ୍ତି ବୋଲି ମୁଁ ଜାଣିଛି।
କିନ୍ତୁ ମୋର ଏ ଘର ରୂପକ ଚିଡ଼ିଆଖାନାରେ ତିନିଟା ଜନ୍ତୁ ଅଛନ୍ତି। ମୋ ବଡ଼ ପୁଅ ଆକାଶ, ସେ ଗୋଟେ ଅଦ୍ଭୁତ ଜୀବ। ଆଉ ସାନ ପୁଅ ଟିଟୁଆ, ସେ ଗୋଟେ ଘାଇଲା ବାଘ। ଆଉ ଏ ସୁବର୍ଦ୍ଧନ ଚୌହାନ ଗୋଟେ ମଲା ହାତୀ।
ଆଉ ସାର୍, ମତେ କାହିଁ ବାଦ ଦେଲେ? ମୁଁ ତ ଗୋଟେ ଦି ଗୋଡ଼ିଆ ମାଙ୍କଡ଼, ନାଲି ମୁହାଁ ପାତି, ଖାଲି ତଳ ଉପର ତଳ ଉପର ହଉଛି ଆଉ ଖାଲି ଫକ ଫକ ହେଇ, ଖାଲି ଫକ ଫକ ହେଇ ଖାଲି ଡେଉଁଛି ସାର୍।
ଏ ମୂର୍ଖ ଦାସ।
ଆଜ୍ଞା ସାର୍।
ମୋର ଅମାପ ଧନ ସମ୍ପତ୍ତି, କୋଠା ବାଡି, ବ୍ୟାଙ୍କ ବାଲାନ୍ସ ସବୁ ଅଛି।
ଆଜ୍ଞା ସାର୍।
ତଥାପି ମୁଁ ଗୋଟିଏ ଭିକାରୀ, ଭିକାରୀ, ମୁଁ ଗୋଟିଏ ଭିକାରୀ।
କଣ କହିଲେ ସାର୍? ଆପଣ ଜଣେ ପୁଣି ଭିକାରୀ?
ଏ ମୂର୍ଖ ଦାସ।
ଆଜ୍ଞା ସାର୍।
ମତେ ମୁଠାଏ ଭିକ ଦେଇପାରିବ?
ମରିଗଲି ଲୋ ମା। ମୁଁ ସାଧାରଣତଃ ଟଙ୍କା 5,000 ପାଉଥିବା କମ୍ପାଉଣ୍ଡରଟିଏ, ଶହ ଶହ କୋଟି ଟଙ୍କାର ମାଲିକ ଯିଏ, ସେ ମତେ ପୁଣି ଭିକ ମାଗୁଛି ଆଜି।
ଏ ମୂର୍ଖ ଦାସ।
ଆଜ୍ଞା ସାର୍।
ତମକୁ ମୁଁ ମୁଠାଏ ଶାନ୍ତିର ଭିକ ମାଗୁଛି, ଶାନ୍ତିର ଭିକ।
ହଁ, ମୁଁ ଶୁଣିଛି ଆଜ୍ଞା, ମହାଭାରତରେ ଶ୍ରୀକୃଷ୍ଣ ତ ପୁଣି ଭିକ ମାଗିଥିଲେ।
ଆରେ ମୂର୍ଖ ଦାସ।
ଆଜ୍ଞା ସାର୍।
ସେ ଟିଟୁଆ ଆଉ ଆକାଶ, ଏ ଦୁଇଟି ସନ୍ତାନ, ଏଇ ଦୁଇ ସନ୍ତାନ ଏ ଅଭିଶପ୍ତ ବାପାର ଗୋଟେ ଗୋଟେ ମୃତ୍ୟୁ ବାଣ।
ଆଜ୍ଞା ସାର୍।
ଆଉ ଏ ଡକ୍ଟର ସୁବୋଧନ ଚୌହାନ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମଣିଷ କରିପାରିଲା।
ସାର୍, ଆପଣ ଏତେ ବ୍ୟସ୍ତ ହୋଇ ମନ ଖରାପ କରନ୍ତୁନି ସାର୍। ସବୁ ଉପର ବାଲାର ଖେଳ ପରେ ଆଜ୍ଞା। ଏ ସବୁ ଭଗବାନ ଯାହା କରୁଛନ୍ତି ଭଲ କରୁଛନ୍ତି, ଆଉ ଭଲ କରିବେ ମଧ୍ୟ।
ଏ ମୂର୍ଖ ଦାସ।
ଆଜ୍ଞା ସାର୍।
ଟିଟୁଆଟା ପ୍ରତିଦିନ ଗୋଟେ ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ କରୁଛି, ଆଉ ଆକାଶଟା